ଭାଉଜ, ଭାଉଜ!
ଦେବ, ଗାଡ଼ି ରଖ।
ରଖ ରଖ ରଖ, ଗାଡ଼ି ରଖ, ମୋ ଭାଉଜକୁ ଦେଖିଲି, ରଖ।
ଗାଡ଼ି ରଖ ଦେବ, ମୁଁ ବିକିଙ୍କ ଆବାଜ ଶୁଣିଲି।
ଏଇଟା ତ ପ୍ରିନ୍ସର କାର୍।
ହେଲେ ବିକିଙ୍କ ସ୍ୱର ତ ମୁଁ ଏଇ ଗାଡ଼ିରେ ଶୁଣିଲି।
କିନ୍ତୁ ପ୍ରିନ୍ସ ଗାଡ଼ିରେ ବିକି କ'ଣ କରୁଛି? ଅର୍ଚ୍ଚନା, ତମେ ଭଲ କି ଜାଣିଛ ତ, ତମେ ବିକିର ସ୍ୱର ଶୁଣିଥିଲ?
ବିକି, ମୁଁ ତ ଶୁଣିଥିଲି ତୁ ସବୁ ଭୁଲି ଯାଇଛୁ ବୋଲି।
କ'ଣ କି ବେକାର କଥାବାର୍ତ୍ତା କରୁଛୁ? ମୁଁ କ'ଣ ପାଇଁ ସବୁ କିଛି ଭୁଲିଯିବି?
ଆରେ ମୁଁ ଜାଣିନି, ମୁଁ ତୋ ବିଷୟରେ ଖାଲି ଶୁଣିଥିଲି। ବହୁତ ଦିନ ପରେ ତୋର ମୋର ସାମ୍ନାସାମ୍ନି ଦେଖା ହଉଛି।
ପୁଣି ବେକାର କଥା। ତମେ ଦି ଜଣ ହିଁ ମୋତେ କିଡନାପ୍ କରିକି ଆଣିଛ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି କି? ମୁଁ ତୋତେ କ'ଣ ପାଇଁ କିଡନାପ୍ କରିବି?
ତାହେଲେ ତମେ ଏଠି କ'ଣ କରୁଛ? ମୋର ଭଲ କି ମନେ ଅଛି, ବନ୍ଧୁକରେ ମୋ ମୁଣ୍ଡକୁ କିଏ ଜଣେ ମାରିଲା। ତାପରେ ମୁଁ ଆଖି ଖୋଲି ଦେଖିଲା ବେଳକୁ ମୁଁ ଏଇ ଘର ଭିତରେ ଅଛି। ତାମାନେ ତମେ ମୋତେ କିଡନାପ୍ କରିଛ, ନହେଲେ ତମେ ବି ଏ କିଡନାପର ସାଙ୍ଗରେ ଅଛ।
ଆରେ ନା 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 ନା, ସେମିତି କିଛି ବି ନୁହେଁ। ଆମେ ତାର ମୋର ଏଇ ଗୋଦାମ ପଟ ଦେଇ ଯାଉଥିଲୁ, କିଛି ଗୋଟେ ସାଉଣ୍ଡ ଶୁଭିଲା, ସେଥିପାଇଁ ଚାଲି ଆସିଲୁ କ'ଣ ହେଉଛି ଦେଖିବା ପାଇଁ। ସେ ତା ନିଜ ସେଫ୍ଟି ପାଇଁ ଛୁରୀଟା ଧରିଥିଲା, କାଳେ କିଛି ବିପଦ ଥିବ ବୋଲି ସେ ଛୁରୀ ବାହାର କରି ଧରି ପକେଇଲା। ଶୁଣ, ମୁଁ ତ ଭାବି ବି ନଥିଲି ତୁ ଏଇଠି ଥିବୁ ବୋଲି।
କିନ୍ତୁ ମୁଁ ତ କିଛି ସାଉଣ୍ଡ ଶୁଣିନି।
ସେ କଥା ମୁଁ କିଛି ବି ଜାଣିନି। ମତେ ନା ଖୁସି କ'ଣ ପାଇଁ ଲାଗୁଛି ଜାଣିଛୁ? ଯଦି ତତେ ଏଇଠି କିଏ ବନ୍ଦ କରି ରଖିଥିଲା, ତାହେଲେ ମୋତେ ଭଗବାନ ତତେ ଉଦ୍ଧାର କରିବା ପାଇଁ ପଠେଇଛନ୍ତି। ଚାଲ, ମୁଁ ତତେ ଘରକୁ ନେଇଯିବି ଆଉ ତୋ ଘରେ ଛାଡ଼ିଦେବି।
ତମେ ମୋତେ ଘରେ ଛାଡ଼ିଦେବ?
ଜାଣିଛି ତୋ ଭାଇର ମୋର ଦୁଶ୍ମନୀ ଅଛି, ତୁ ଭାବୁଥିବୁ ମୁଁ ତତେ କ'ଣ ପାଇଁ ହେଲ୍ପ କରିବି, କିନ୍ତୁ ପ୍ରକୃତ କଥା ହେଲା ଯେ ସେ ଗଣ୍ଡଗୋଳଟା ଆମ ଦୁଇ ଜଣଙ୍କ ଭିତରେ। ଯଦି ତତେ କିଏ ସତରେ ଏଠି କିଡନାପ୍ କରି ଆଣି ରଖିଛି, ତାହେଲେ ମରିବା ପାଇଁ ତତେ ଏମିତି କେମିତି ଛାଡ଼ିକି ଯାଇପାରିବି? ଚାଲ, ତୁ ମୋ ସାଙ୍ଗରେ ଚାଲ। ଆରେ ଚାଲ ନା, ଏତେ କ'ଣ ଭାବୁଛୁ? ମୁଁ ଏତେ ବି ଖରାପ ମଣିଷ ନୁହଁ ଯେ ତତେ ଏଇ ଅବସ୍ଥାରେ ଛାଡ଼ିକି ମୁଁ ଏଠୁ ପଳେଇବି। ଚାଲ ଚାଲ, ଶୀଘ୍ର ଏଠୁ ପଳେଇବା। ଯଦି ସେ କିଡନାପର ଆସି ଏଠି ପହଞ୍ଚିଯିବ ନା, ତୋ ସହିତ ଆମ ଜୀବନ ବି ବିପଦରେ ପଡ଼ିଯିବ। ଚାଲ ଶୀଘ୍ର ଚାଲ।
ହଁ, ଚାଲ।
ୟାର ପୁଣି ମୁଣ୍ଡ ଠିକ୍ ହେଇଗଲା। ହେଇପାରେ ମୋ ବିଷୟରେ ତାର ସବୁ କଥା ମନେ ପଡ଼ିଯାଇପାରେ। ନା ନା, ମୁଁ କେବେ ବି ଚାନ୍ସ ନେବିନି। ନୋ। ଶୁଣ, ମୁଁ ତତେ ଠିକ୍ ସୁଯୋଗ ଦେଖି ଇସାରା କରିବି, ତୁ ତା ପଛପଟୁ ଯାଇକି ଛୁରୀ ମାରିବୁ, ବୁଝିପାରିଲୁ?
ଭାଇ, ଟିକେ ସ୍ପିଡ୍ ଚଲାଅ, ମୁଁ ଶୀଘ୍ର ଘରେ ପହଞ୍ଚିବାକୁ ଚାହେଁ।
ସିଓର। ତତେ ମୁଁ ଘରେ ନୁହେଁ, ତୋ ଭାଇ ଭାଉଜଙ୍କ ପାଖରେ ପହଞ୍ଚେ। ଏ ଜାଗାଟା ପୁରା ନିଛାଟିଆ ଆଉ ସୁନସାନ ବି ଅଛି। ଭିକୁକୁ ମାରିବା ପାଇଁ ଏଇଟା ବହୁତ ଭଲ ସୁଯୋଗ। ଶୁଣ, ମୁଁ ତତେ ଠିକ୍ ସୁଯୋଗ ଦେଖି ଇସାରା କରିବି, ତୁ ତା ପଛପଟୁ ଯାଇକି ଛୁରୀ ମାରିବୁ।
ଭାଉଜ, ଭାଉଜ!
ଦେବ, ଗାଡ଼ି ରଖ।
ରଖ ରଖ ରଖ, ଗାଡ଼ି ରଖ, ମୋ ଭାଉଜକୁ ଦେଖିଲି, ରଖ।
ଗାଡ଼ି ରଖ ଦେବ, ମୁଁ ବିକିଙ୍କ ଆବାଜ ଶୁଣିଲି।
ଏଇଟା ତ ପ୍ରିନ୍ସର କାର୍।
ହେଲେ ବିକିଙ୍କ ସ୍ୱର ତ ମୁଁ ଏଇ ଗାଡ଼ିରେ ଶୁଣିଲି।
କିନ୍ତୁ ପ୍ରିନ୍ସ ଗାଡ଼ିରେ ବିକି କ'ଣ କରୁଛି? ଅର୍ଚ୍ଚନା, ତମେ ଭଲ କି ଜାଣିଛ ତ, ତମେ ବିକିର ସ୍ୱର ଶୁଣିଥିଲ?
ଇଏ ଦି ଜଣ କେମିତି ବଞ୍ଚିଗଲେ? ଯଦି ବିକିର ସବୁ କଥା ମନେ ପଡ଼ିଯିବ, ତାହେଲେ ତ ମୋ ପ୍ରତି ବହୁତ ଅସୁବିଧା ଅଛି। ମୋତେ ବିକିକୁ ଅଟକେଇବାକୁ ପଡ଼ିବ, ଯେମିତି ବି ହଉ।
ଭାଇ, ଭାଉଜ।
ହଁ ବିକି, ରହ, ଆମେ ତୋ ପାଖକୁ ଆସିଛୁ।
ଦେବ, ଦେବ, ଦେଖ, ସେ ଲୋକଟା ଛୁରୀ ଧରିଛି ଆଉ ସେ ବିକିଙ୍କ ଆଡ଼କୁ ଆସୁଛି।
ସେ ବିକିକୁ ମାରିବାକୁ ଯାଉଛି। ଆମକୁ ଆମ ବିକିକୁ ବଞ୍ଚେଇବାକୁ ପଡ଼ିବ। ଅର୍ଚ୍ଚନା, ଇଏ ସେ କିଡନାପର ବିଷୟରେ ଆମକୁ କହିପାରିବ। ମତେ ତାକୁ ଧରିବାକୁ ପଡ଼ିବ।
ମୋ ଉପରକୁ ସବୁ ଦୋଷ ଆସିବା ପୂର୍ବରୁ ମୋତେ ଗେମ୍ ଚେଞ୍ଜ କରିବାକୁ ହବ। ହଁ।